ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ ରହିଥିଲା ଲକ୍ଷ୍ୟ, ଉଦ୍ଦେଶ୍ୟ କ'ଣ ରହିଥିଲା?
ଆଜିର ଏଇ ମିଡ଼ିଆ ୱାର୍କସପ୍କୁ ଆମର ସବୁ ସାମ୍ବାଦିକ, ପ୍ରେସ୍ ମିଡ଼ିଆମାନଙ୍କୁ ଆଜି ଡକା ହେଇକି ଗୋଟେ ୱାର୍କସପ୍ କରାଯାଇଥିଲା, ଯେଉଁଥିରେ କି ଆମେ ପ୍ରୀ ମାଟ୍ରିକ ସ୍କଲାରସିପ୍ ବିଷୟରେ କେମିତି ଲୋକ ଲୋଚନକୁ ଯିବ, କେମିତି ପ୍ରତ୍ୟେକ ପିଲାମାନେ କେମିତି ସ୍କଲାରସିପ୍ ପାଇବେ। ଆମେ ବିଗତ ଦିନରେ ଆମେ ପରିଲକ୍ଷିତ କରିଥିଲୁ ଯେ 30,000 ପିଲା ଆମର କୋରାପୁଟ ଜିଲ୍ଲାରେ ଏନରୋଲମେଣ୍ଟ ହେଇଛନ୍ତି, କିନ୍ତୁ ମାତ୍ର 7% ସ୍କଲାରସିପ୍ ପାଉଛନ୍ତି। ସେଇଟା ଗୋଟେ ଦୁଃଖଦାୟକ। ଆମେ ତାକୁ ଡ୍ରାଇଭ୍ ଏଇ ମିଡ଼ିଆ ମାଧ୍ୟମରେ ଆମେ ଡ୍ରାଇଭ୍ କରୁଛୁ, ଯେମିତି ପ୍ରତ୍ୟେକ ପିଲାମାନେ ଯେମିତି ସ୍କଲାରସିପ୍ ପାଇବେ, ପ୍ରୀ ମାଟ୍ରିକ ସ୍କଲାରସିପ୍, ଯେଉଁଟାକି ତାଙ୍କର ଭବିଷ୍ୟତରେ ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଆହୁରି କିଛି ସ୍କଲାରସିପ୍ ପାଇବେ। ଆମେ ଅନୁରୋଧ କରିଛୁ ତହସିଲଦାରମାନଙ୍କୁ, ସେ ତାଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଦେବେ ପିଲାମାନଙ୍କୁ ଯଥାଶୀଘ୍ର। ଆଉ ବ୍ୟାଙ୍କମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ତାଙ୍କର କେମିତି ଆକାଉଣ୍ଟ ଖୋଲିକି କେମିତି ଆଧାର ସିଡ଼ିଂ କରିବେ। ଏସବୁ ଡକୁମେଣ୍ଟ ଆମେ ପୋର୍ଟାଲରେ ଅପଲୋଡ଼ କଲେ ସେ ସ୍କଲାରସିପ୍ ସେ ପାଇପାରିବ ସେ ପିଲାଟି। ସେଥିପାଇଁ ଆମେ ଏଇ ମିଡ଼ିଆ ୱାର୍କସପ୍ ମାଧ୍ୟମରେ ଆମେ ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର କେମିତି ଏଇ ନ୍ୟୁଜ୍କୁ ଯେତେ ପ୍ରଚାର ପ୍ରସାର କରିବେ, ସେଥିରେ ପିଲାମାନଙ୍କର ଭବିଷ୍ୟତ ଏଇ କୋରାପୁଟ ଜିଲ୍ଲାରେ ରହିବ।
और यहाँ पे जो अभी प्रोग्राम हो रहा था, वो प्री मैट्रिक स्कॉलरशिप को किस तरह से और बच्चों तक पहुँचे, क्योंकि बहुत सारे बेनिफिशियरी जो इसका लाभ नहीं उठा पा रहे हैं, उसके लिए हम लोग पुश करना चाहते हैं। और हम ये भी चाह रहे हैं कि यहाँ पे जैसे आप जैसे बंधु लोग हैं, जितने भी लोग हैं, लोकल मीडिया के साथ हम लोग एक कंसोर्शियम बनाना चाहते हैं। उनके साथ, आपके साथ 1 से 2 साल तक हम लोग काम करना चाहते हैं कि किस तरह से हम आपसे जुड़े और जुड़ने के बाद क्या क्या हम कर सकते हैं आपके साथ, कोई अगर ट्रेनिंग की ज़रूरत हो या फिर क्या और कर सकते हैं कि पॉजिटिव इमेज बने आपके कोरापुट का और फिर उड़ीसा का और ख़ास करके इंडिया का। तो उसके लिए हम चाहते हैं कि पॉजिटिव न्यूज़ किस तरह से आगे बढ़े, उसका ही एक मकसद है। और हम आपसे जानना चाहेंगे और सीखना चाहेंगे कि आप जैसे ये प्रॉमिस आपसे ले रहे हैं क्या कि आप पॉजिटिव न्यूज़ आगे लेके जाएंगे, क्या कि एक पॉजिटिव इमेज सब बने हर कोरापुट का और फिर उड़ीसा का। Thank you.